ଇଏ ହେଉଛି ଖୋର୍ଦ୍ଧାର ଚିତ୍ର। ଆପଣ ଖୋର୍ଦ୍ଧାର ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଚାଷ ଜମିରୁ କେମିତି ଚାଷୀ ତାର ପାଣି ଜମିଛି, ଯେହେତୁ ଚାଷ ଜମିରେ ବର୍ତ୍ତମାନ ସମୟରେ ତ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, କାରଣ ଲଗାଣ ବର୍ଷା ଯୋଗୁଁ ତାର ପ୍ରଭାବ ଚାଷ ଉପରେ ମଧ୍ୟ ପଡ଼ିଛି ଆଉ ତାରି ଭିତରୁ ଚାଷ ଜମିରୁ ଚାଷ ସାଉଁଟୁଛି। ତ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ଦେଖେଇବୁ, ଲଗାତାର ଭାବରେ ଯେଉଁ ବର୍ଷା ଜାରି ରହିଛି ତାର ପ୍ରଭାବ କେମିତି ବିଭିନ୍ନ ଆଡ଼େ ପଡ଼ିଛି। ଆଉ ଯଦି ଦେଖିବା ତାହେଲେ ଝିପିଝିପି ବର୍ଷାରେ ବେହାଲ ଖୋର୍ଦ୍ଧା ଅଞ୍ଚଳ। ଚାଷୀଙ୍କ ପାଇଁ ତ ଏ ବର୍ଷା କାଳ ସାଜିଛି, ଯେମିତି ଆପଣ ଚିତ୍ର ଦେଖୁଛନ୍ତି। ଚାଷ ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି, ତଳି ସବୁ ନଷ୍ଟ ହେବାକୁ ବସିଲାଣି ଆଉ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କ ଅବସ୍ଥା ବେହାଲ। ଏନେ ଅଧିକ ଆଲୋଚନା କରିବା, ଖୋର୍ଦ୍ଧାର ପ୍ରତିନିଧି ରମେଶ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଏ ଲଗାଣ ବର୍ଷା। ଚାଷ ଜମିରୁ ଆଣ୍ଠୁଏ ଉଚ୍ଚର ପାଣିରୁ ସେମାନେ ତଳି ସବୁକୁ କାଢୁଛନ୍ତି, ଯାହାର ଚିତ୍ର ଆମେ ଦେଖିପାରୁଛୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କୁହାଯାଏ ଯେ ଚାଷ ତରତର ବଣିଜ ମଠ, କିନ୍ତୁ ଏପଟେ ଆମେ ଯଦି ଦେଖିବା ଲଗାଣ ବର୍ଷା ଜାରି ରହିଥିଲା ଏବଂ ତାପରେ ବନ୍ୟା ମଧ୍ୟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ ଚାଷୀ କ'ଣ କରିଥାଏ ଯେ ତଳି ରୋଇଥାଏ ଏବଂ ତଳି ଆଣି ତାପରେ ରୋଇବା ପାଇଁ ବ୍ୟବସ୍ଥା କରିଥାଏ। କିନ୍ତୁ ୟାରି ଭିତରେ ଯେତେବେଳେ ଲଗାଣ ବର୍ଷା ଜାରି ରହିଛି, ତା ପରବର୍ତ୍ତୀ ସମୟରେ ଗତକାଲି ରାତିରୁ ମଧ୍ୟ ବର୍ଷା ଜାରି ରହିଛି, ଫଳରେ ଜମି ମାନଙ୍କରେ ଆଣ୍ଠିଏ ଉଚ୍ଚର ପାଣି ବର୍ତ୍ତମାନ ଜମି ରହିଛି, ସେମାନଙ୍କର ତଳି ଗୋଟେ ପ୍ରକାର ନଷ୍ଟ ହୋଇଯାଇଛି। ମୁଁ ଦେଖେଇବି ଚିତ୍ର କିଭଳି ଭାବରେ ଯେଉଁମାନେ ଚାଷୀମାନେ ବସିଛନ୍ତି ସେମାନଙ୍କର ତଳି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେମାନଙ୍କର ତଳି ବର୍ତ୍ତମାନ ରୋଇବା ପାଇଁ ବା ଆଉ ମଧ୍ୟ ସେଟା ନାହିଁ ମଧ୍ୟ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆପଣ ଯୋଉ ତଳିର ଅବସ୍ଥା ଦେଖୁଛନ୍ତି, ଚାଷ ଜମିର ଅବସ୍ଥା ତାକୁ କେମିତି ଦେଖୁଛନ୍ତି, ବର୍ତ୍ତମାନ କେମିତି କ'ଣ ହବ?
ବର୍ତ୍ତମାନ 10-12 ଦିନ ହେଲା ବର୍ଷା ଲଗାଣ ରହିଲା, ତାପରେ ଚଷା ପୁଅ ଏସବୁ ତଳି ରୋଇଥିଲା, ଏସବୁ ବୁଡ଼ିକି ସବୁ ନଷ୍ଟ ହେଇଯାଇଛି। ସେ ତାପରେ ଆମେ ଆସିକି ପାଣି ହାଣିକି ଦେଖିଲା ଆସିକି ଆଉ ତଳି କିଛି ନାହିଁ। କାଲି ରାତିରୁ ବର୍ତ୍ତମାନ ଲଗାଣ ବର୍ଷା ଲଗାଣ ପ୍ରବଳ ହେଇଛି, ବର୍ଷା ପ୍ରବଳ ବର୍ଷା ହେଇଛି। କିଆରିରେ ବର୍ତ୍ତମାନ ଆହୁରି ବୁଡ଼ିକି ଅଛି। ଦେଖନ୍ତୁ ଧାନ କେମିତି ତଳି ସବୁ ନଷ୍ଟ ହେଇଯାଇଛି। ଆମେ ଚଷା ପୁଅ ବଞ୍ଚିବୁ କେମିତି? ବର୍ତ୍ତମାନ ଆଉ ତଳି ମିଳୁନି।
ଦେଖୁଥିଲେ ଯେ ତଳି ବର୍ତ୍ତମାନ ଆଉ ମିଳୁନି, କାରଣ ଚାଷୀ ପାଇଁ ଯେତେବେଳେ ଜମି ରହିବ ତା ପାଇଁ ତଳିର ଆବଶ୍ୟକତା ରହିଛି, ଏପଟେ ତଳି ମିଳୁନି। ଆଜ୍ଞା, ବର୍ତ୍ତମାନ ଦେଖୁଛନ୍ତି କେତେ ଏକର ଚାଷ କରିଥିଲେ, ଅବସ୍ଥା ବର୍ତ୍ତମାନ କ'ଣ ଅଛି?
ଏଠି ମୋର ତ ଆକ୍ଚୁଆଲି ଚାଷ କରିଥିଲି 3.5 ଏକର। ଏଠି ଆକ୍ଚୁଆଲି ଆମର ବର୍ଷା ଗତ ଜୁଲାଇ ମାସରେ ଯେଉଁ ହେଲା 400 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ହେଲା। ବର୍ତ୍ତମାନ ଲଗାଣ ବର୍ଷା ଚାଲିଛି। ମହାନଦୀର ପାଣି ଫୁଲିକି ରହିବା ଯୋଗୁଁ ଚାଷ ଜମି ଗୁଡ଼ିକ, ଯେଉଁ ଖାଲୁଆ ଜମି ଗୁଡ଼ିକ ଜଳମଗ୍ନ ହେଇକି ଅଛି। ପୂର୍ବରୁ ପ୍ରଥମ ବର୍ଷାରେ ଚାଷୀମାନେ କ'ଣ କରିଥିଲେ ନା ଧାନ ଆଣିକି ରୋଇଥିଲେ। ବର୍ତ୍ତମାନ ଆଉ ବିହନ ନାହିଁ କି ଧାନ ରୋଇବାକୁ ଆଉ ସମୟ ବି ନାହିଁ, ବିହନ ମିଳୁନାହିଁ। ଯଦି ବା ବିହନ ମିଳୁଛି, କିଣିକି ଆଣି କେଉଁଠୁ ଯାଇକି ନା ବାହାରୁ ଦୋକାନରୁ କିଣିକି ଆଣିବେ, ଯେଉଁଟାକି କଷ୍ଟସାଧ୍ୟ। ତଳି ପକେଇ ତଳି ହେଇ ରୋଇଲା ବେଳକୁ ଆହୁରି ମାସେ ଡେରି ହେଇଯାଇଥିବ, ଯାହାକି ଆଉ ରୋଇବା ସମ୍ଭବ ହେବ ନାହିଁ। ତେଣୁ ସରକାରଙ୍କୁ ନିବେଦନ, ଆମର ଚାଷୀମାନଙ୍କୁ ନିହାତି ରୂପେ ତୁରନ୍ତ ସହାୟତା ଏବଂ ଯେଉଁ ଚାଷୀ ଗୁଡ଼ିକ କ୍ଷତିଗ୍ରସ୍ତ ହେଇଛନ୍ତି ତାକୁ ଉପଯୁକ୍ତ ତଦନ୍ତ କରିକି ନିହାତି ସହାୟତା ଦେଲେ ଚାଷୀମାନେ।
କିଭଳି ଭାବରେ ଦେଖୁଥିଲେ ଯେ କିଭଳି ଭାବରେ ସେମାନେ ବର୍ତ୍ତମାନ ରୋଇବା ପାଇଁ ଆଉ ସମୟ ମଧ୍ୟ ନାହିଁ। ଆଜ୍ଞା, କ'ଣ ଦେଖୁଛନ୍ତି, କେତେ ଏକର ଚାଷ କରିଥିଲେ, ବର୍ତ୍ତମାନ ଯୋଉ ଚାଷ ଯୋଉ ଜମିରେ ରହିଛି ପାଣି ବର୍ତ୍ତମାନ ଅଣ୍ଟେ ଅଣ୍ଟେ, ଏବଂ ଯୋଉ ରୋଇଥିଲେ ସେସବୁ ଜିନିଷ ଅବସ୍ଥା କେମିତି ଅଛି?
ମୁଁ 3 ଏକର ଚାଷ କରିଥିଲି। ବର୍ତ୍ତମାନ ବଢ଼ି ତ ସଦାବେଳେ ପାଣି ବିଲରେ ବୁଡ଼ିକି ରହିଲା, ତେଣୁ ବର୍ତ୍ତମାନ ତଳି ଗୋଟିଏ ନାହିଁ, ବହୁ ତଳି ନଷ୍ଟ ହେଇଯାଇଛି, ଖୋଜିଲେ ତଳି ଏଠି ମିଳୁନି। ଆଉ ତେଣୁ ଆଉ ଥରେ ତଳି ପକେଇ ଆଉ ତଳି ହେବ, ତାପରେ ରୋଇଲା ବେଳକୁ ସେ ଟାଇମ୍ ଯାଇଥିବ ଧାନର, ତେଣୁ ଧାନ ଆଉ ହେଇପାରିବନି। ତେଣୁ
ଦେଖନ୍ତୁ ଚାଷୀ ହାତରେ ଯେଉଁ ସବୁ ରହିଛି ତଳି ଗୁଡ଼ିକ ରହିଛି, ତଳିର ଅବସ୍ଥା କିଭଳି ଭାବେ ରହିଛି। ଗୋଟିଏ ତଳି ବର୍ତ୍ତମାନ ବଞ୍ଚିବା ପରିସ୍ଥିତିରେ ନାହିଁ, ଏପଟେ ବର୍ତ୍ତମାନ ଆଉ ତଳି ପକେଇବା ପାଇଁ ମଧ୍ୟ ସମୟ ନାହିଁ। ଆଜ୍ଞା, ବର୍ତ୍ତମାନ କ'ଣ ଯଦି ତଳି ଆଣିବା ପାଇଁ ଆପଣ ଯାଉଛନ୍ତି, ତଳି ବର୍ତ୍ତମାନ ମିଳୁଛି ନା ମିଳୁନି?
ତଳି ଆଜ୍ଞା ମିଳୁନି। ଆଉ ତଳି ଯଦି କେଉଁଠୁ କିଣି କାହା ପାଖରୁ କିଣି ଯାଇକି ପଚାରୁଛୁ, ସିଏ କିଏ କହୁଛି ମୁଁ ରୋଇନି, କ'ଣ କରିନି, ଆଉ ମୁଁ ତଳି ଦେଇପାରିବି ନାହିଁ। ଆଉ ବର୍ଷା ଲାଗି ରହିଛି ତ ଆଉ କ'ଣ ତଳି ପକେଇ ପାରିବୁ ଆମେ ନା କ'ଣ? ତଳି
କ'ଣ ଏ ବର୍ଷ ଯଦି କହିବା ତାହେଲେ ଧାନ ଆପଣଙ୍କର ପୁରା ନଷ୍ଟ ହେଇଗଲା, ମାନେ ଆଉ ହବନି, ବିଲରେ ଲଗେଇ ହବ?
ଆଉ କେମିତି ଲଗେଇବୁ? ଆଉ ତଳି ହେଇପାରିବନି କି ସମୟ ବି ନାହିଁ। ଆଉ ସରକାରଙ୍କୁ ନିବେଦନ କରୁଛୁ କିଛି ସାହାଯ୍ୟ ମିଳିବ ଯଦି ଆମେ ଉପକୃତ ହେବୁ।
ଭାବରେ ଦେଖୁଥିଲେ ଯେ ତମାମ ଚିତ୍ର ଯେ ଜମି ଉପରେ ଭିତରେ ବର୍ତ୍ତମାନ ଆଣ୍ଠିଏ ଉଚ୍ଚର ପାଣି, ଏବଂ ଯେଉଁମାନେ ତଳି ରୋଇଥିଲେ ସେସବୁ ତଳିକି ଆଣି ପ୍ରଥମେ ତଳି ଗୁଡ଼ିକ ସବୁ ପଚି ସଢ଼ି ଯାଇଛି, ଏବଂ ପୁଣି ତଳି ଯଦି କାହାଠୁ ମାଗିବା ପାଇଁ ହେଉଛି ତାହା ବର୍ତ୍ତମାନ ତଳି ବର୍ତ୍ତମାନ ମିଳୁନି। ଏପଟେ ଯେଉଁ ଲଗାଣ ବର୍ଷା ଜାରି ରହିଥିଲା, ପୁଣି ମଧ୍ୟ ବର୍ଷା ଜାରି ରହିଛି। ଯଦିଓ ଜମିରେ ସେମାନେ କେଉଁଠୁ ତଳି ଆଣିକି ଲଗେଇବା ପାଇଁ ବି ଚେଷ୍ଟା କରୁଥିଲେ, ତେବେ ସେସବୁ ଭିତରେ ବର୍ତ୍ତମାନ ଜମିରୁ ପାଣି ଖାଲି କରିବା ପରେ ମଧ୍ୟ ଗତକାଲି ରାତିର ବର୍ଷାରେ ବର୍ତ୍ତମାନ ଆଣ୍ଠିଏ ଉଚ୍ଚର ପାଣି। ତେଣୁ କିଭଳି ଭାବରେ ଚାଷୀ ପାଇଁ ଯୋଉ କୁହାଯାଏ
ପାଣି ଶୁଖିଥିଲା ଯେତେବେଳେ ପୁଣି ତଳି ଯୋଗାଡ଼ କରିଥିଲେ ଚାଷୀ ଯେ ପୁଣି ଥରେ ଚାଷ ଜମିରେ ରୋଇବା ପାଇଁ, କିନ୍ତୁ ଦୁଃଖ ହେଲା ଯେ ଗତକାଲି ଯେତେବେଳେ ପୁଣି ଲଗାଣ ବର୍ଷା ହେଇଛି, ପୁଣି ଆଣ୍ଠୁଏ ଉଚ୍ଚର ପାଣି ଚାଷ ଜମିରେ ଜମିଛି, ଯାହାଫଳରେ ଚାଷୀ ହଇରାଣ ହେଉଛନ୍ତି ଆଉ ସେଇ ତଳି ଗୁଡ଼ିକୁ ସାଉଁଟୁଛନ୍ତି ବର୍ତ୍ତମାନ ସମୟରେ ସେଇ ଚାଷ ଜମିରୁ, ଯାହା ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.